ଖୋର୍ଦ୍ଧାରେ ଗୋଟିଏ ଗାଁ। ଆପଣ ସାଂସଦ ପ୍ରାର୍ଥୀ ହେଇଛନ୍ତି, ଆପଣ କାହିଁ କେବେ ବି ନିଜ ପାଇଁ ପ୍ରଚାର କରୁନାହାନ୍ତି? ସେଠି ବହୁତ ହିନ୍ଦୀ ଭାଷୀ ଲୋକ ବସିଥିଲେ। ବାବା କପିଲନାଥକୁ ଆଗ ପ୍ରଣାମ। ତାଙ୍କର ଆଶୀର୍ବାଦ ବିନା କିଛି ସମ୍ଭବ ନାହିଁ। ସେଥିପାଇଁ ଆଗ ଆମେ ତାଙ୍କୁ ପ୍ରଣାମ ଜଣାଇବା, ତାପରେ କଥାବାର୍ତ୍ତା ଆରମ୍ଭ କରିବା। ଆଜି ବିଜୟ ସଂକଳ୍ପ ସମାବେଶ ଆୟୋଜକର୍ତ୍ତାମାନଙ୍କୁ, ପ୍ରଦୀପ ବାବୁକୁ, ଶିବ ବାବୁକୁ, ତାଙ୍କର ସହକର୍ମୀମାନଙ୍କୁ ସର୍ବପ୍ରଥମ ମୁଁ ବହୁତ ବହୁତ ବଧାଇ ଦେବାକୁ ଚାହୁଁଛି। ବିଭୂତି ବାବୁ ଆଉ ତାଙ୍କ ସାଙ୍ଗରେ ଯୋଉ ଭାଇମାନେ ଆଜି ଯୋଗ ଦେଲେ ଭାରତୀୟ ଜନତା ପାର୍ଟିରେ, ତାଙ୍କୁ ଗୋଟିଏ କଥା କହିବି ଯେ ଆପଣମାନେ ସମସ୍ତେ ବଧାଇର ପାତ୍ର, ଯେହେତୁ ଆପଣ ନିଜ ପାଇଁ ଠିକ ରାଜନୈତିକ ଦଳ ବାଛିଛନ୍ତି। ବନ୍ଧୁଗଣ, ଯେତେବେଳେ ଆମେ ଏତେ ବଡ ନିଷ୍ପତ୍ତି ନଉଛୁ ଯେ କୋଉ ଦଳକୁ ଯିବୁ, ସେତେବେଳେ ଆମେ ଦିଟା ଜିନିଷ ଦେଖୁଛୁ। ପ୍ରଥମ, ଦଳର ବିଚାରଧାରା କଣ, ଦଳର ବିଚାରଧାରା ମୋ ବିଚାରଧାରା ସାଙ୍ଗରେ ମିଶୁଛି କି ନାହିଁ, ଏଇଟା ଆମେ ଦେଖୁଛୁ। ଦ୍ୱିତୀୟ, ଆମେ ଦେଖୁଛୁ ଦଳର ନୀତି, ଦଳର ନିୟତ, ଦଳର ନେତୃତ୍ୱ କିଏ। ଆପଣ ଜାଣିଛନ୍ତି ଯେ ଦଳର ବିଚାରଧାରା ହେଉଛି ରାଷ୍ଟ୍ର ନିର୍ମାଣ। ଦଳର ବିଚାରଧାରା ଜନସମ୍ପର୍କ ଆଉ ଜନସେବା ଉପରେ ଆଧାରିତ। ଦଳର ବିଚାରଧାରା ଅନ୍ତ୍ୟୋଦୟ କଥା କୁହେ, सबका साथ, सबका विकास, सबका विश्वास और सबका प्रयास କଥା କୁହେ, ବସୁଧୈବ କୁଟୁମ୍ବକମ କଥା କୁହେ। ଏଟା ଗୋଟେ ଜାତୀୟ ଦଳ, ସ୍ଥାୟୀ ଦଳ, ଜଣଙ୍କ ଉପରେ ନିର୍ଭର କରେ ନାହିଁ। ଗତକାଲି ପ୍ରଧାନମନ୍ତ୍ରୀ ଜି ସାକ୍ଷାତକାରରେ କହିଲେ ଯେ ମତେ କେହି ରିମୋଟ କଣ୍ଟ୍ରୋଲ କରିପାରିବେ ନାହିଁ, ପ୍ରଧାନମନ୍ତ୍ରୀ କହିଲେ। ଆଉ ଦ୍ୱିତୀୟ କଥା, ଆମେ ନେତାକୁ ଦେଖୁଛୁ। ଯେତେବେଳେ ଆମେ ଗୋଟେ ଦଳକୁ ଯାଉଛୁ, ଆମେ ନେତାକୁ ଦେଖୁଛୁ। ନେତା କିଏ? ଆମ ନେତା, ଭାରତୀୟ ଜନତା ପାର୍ଟିର ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଯେ ବିଶ୍ୱର ସବୁଠୁ ଲୋକପ୍ରିୟ ନେତା। ଆଜି ବଧାଇ ଦେବି ମୁଁ ଯେ ଆପଣମାନେ ସମସ୍ତେ ନିଜର ଜୀବନ ପାଇଁ ଠିକ ଦଳ ବାଛିଛନ୍ତି। ଧନ୍ୟବାଦ ଦେବି ମୋର ବନ୍ଧୁମାନଙ୍କୁ, ଯେଉଁମାନେ ଆପଣଙ୍କୁ ପ୍ରେରିତ କଲେ। ବନ୍ଧୁଗଣ, ବର୍ତ୍ତମାନ ଓଡ଼ିଶା ରାଜ୍ୟ ପାଇଁ ନିର୍ଣ୍ଣାୟକ ନିଷ୍ପତ୍ତି ନେବାର ସମୟ ଆସିଛି। ଆମେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଜୀକୁ ଆଣିବା, ନିଃସନ୍ଦେହ ସେ ଆସିବେ, ଯେହେତୁ ଦେଶକୁ ମୋଦିଜୀଙ୍କର ଆବଶ୍ୟକତା ରହିଛି। ଦେଶକୁ ମୋଦିଜୀଙ୍କର ଆବଶ୍ୟକତା ରହିଛି। ଆମେ ଇଂରେଜୀରେ କହୁଛୁ, "The country needs Prime Minister Modi." ତାଙ୍କୁ କେତେ ଦରକାର ମୁଁ ଜାଣି ନାହିଁ, କିନ୍ତୁ ଆମକୁ ମୋଦିଜୀ ଦରକାର। ଗୁଡ଼େ କାମ କରିବାର ଅଛି ଆଗାମୀ ଦିନରେ। ଆମକୁ ଆମ ଦେଶକୁ ବିକଶିତ ଭାରତ କରିବାର ଅଛି, ବିକଶିତ ଦେଶର ତାଲିକାରେ ରଖିବାର ଅଛି। ଆମକୁ ଆମ ଦେଶକୁ 2027 ସୁଦ୍ଧା ସବୁଠୁ ବଡ଼, ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା କରିବାର ଅଛି। ଆମକୁ ଆମ ପିଲାମାନଙ୍କୁ ରୋଜଗାର ଦେବାର ଅଛି, ମହିଳାମାନଙ୍କ ହାତରେ କାମ ଦେବାର ଅଛି, ସମସ୍ତଙ୍କ ମୁଣ୍ଡକୁ ଛାତ ଦେବାର ଅଛି, ସମସ୍ତଙ୍କ ଘର ପର୍ଯ୍ୟନ୍ତ ପାଣି ସପ୍ଲାଇ ସିଷ୍ଟମ ଦେବାର ଅଛି, ଠିକ ଭାବରେ ରୋଡ ଦେବାର ଅଛି, ଏୟାରପୋର୍ଟ କରିବାର ଅଛି, ରେଲୱେ ଠିକ କରିବାର ଅଛି। ସବୁ ଦିଗରେ ଆମକୁ କାମ କରିବାର ଅଛି। ଏଥିପାଇଁ ଆମକୁ ମୋଦିଜୀକୁ ଆଣିବାର ଅଛି। ବନ୍ଧୁଗଣ, ଗୋଟେ ଭଲ କଥା କହିବି, ଆପଣଙ୍କୁ ଭଲ ଲାଗିବ ଶୁଣିକି। କିଛି ଦିନ ତଳେ ମୁଁ ଗୋଟେ ଗାଁକୁ ଯାଇଥିଲି, ଖୋର୍ଦ୍ଧାରେ ଗୋଟିଏ ଗାଁ। ସେଠି ବହୁତ ହିନ୍ଦୀ ଭାଷୀ ଲୋକ ବସିଥିଲେ। ମତେ ପଚାରିଲେ, ଆଜ୍ଞା, ଆପଣ ସାଂସଦ ପ୍ରାର୍ଥୀ ହେଇଛନ୍ତି, ଆପଣ କାହିଁ କେବେ ବି ନିଜ ପାଇଁ ପ୍ରଚାର କରୁନାହାନ୍ତି? ହିନ୍ଦୀରେ କହିଲେ, ଆପଣ କାହିଁ ନିଜ ପାଇଁ ପ୍ରଚାର କରୁନାହାନ୍ତି, ଆପଣ ସାଂସଦ ପ୍ରାର୍ଥୀ ଅଛନ୍ତି। ମୁଁ ତାଙ୍କୁ ପଚାରିଲି ହିନ୍ଦୀରେ ଯେ मोदी जी को लाना है या नहीं लाना है, देश का प्रधानमंत्री तीसरी बार बनाना है या नहीं बनाना है? ସୋ ସମସ୍ତେ କହିଲେ, मोदी जी को लाना है। ମୁଁ ତାପରେ କହିଲି, अगर मोदी जी को लाना है तो अपराजिता को जिताना है, तो प्रचार क्यों करो, कैंपेन की क्या जरूरत, मोदी जी को तो लाना ही है। ସେମାନେ ବହୁତ ହସିଲେ, ଧନ୍ୟବାଦ ଦେଲେ, ପଳେଇଲେ ସେଠୁ। ବନ୍ଧୁଗଣ, କିନ୍ତୁ ଆମ ରାଜ୍ୟରେ ବି ଆମକୁ ସରକାର ବଦଳେଇବାର ଅଛି।
ପରିବର୍ତ୍ତିତ କରିବାର ଅଛି। ଏଇଟା ଆପଣମାନେ ହୃଦୟଙ୍ଗମ କରନ୍ତୁ। ମୁଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀ ଅଛି ଏଥିପାଇଁ କହୁନାହିଁ। ଆପଣମାନେ ସମସ୍ତେ ପ୍ରବୁଦ୍ଧ ନାଗରିକ। ମୁଁ ବହୁତ ଗର୍ବିତ ଗୋଟେ କଥା ନେଇକି ଯେ ମୁଁ ରାଜଧାନୀର ସାଂସଦ ଅଛି। ମୁଁ ରାଜଧାନୀର ସାଂସଦ, ଆପଣମାନେ ମତେ କରିଛନ୍ତି ସାଂସଦ, ରାଜଧାନୀର ସାଂସଦ। ଆପଣମାନେ ସମସ୍ତେ ଶିକ୍ଷିତ ପ୍ରବୁଦ୍ଧ ଲୋକ, କଥାଟା ବୁଝୁଛନ୍ତି। ରାଜନୈତିକ ଦୃଷ୍ଟିରୁ ବି ଆପଣମାନେ ସବୁ କଥାକୁ ହୃଦୟଙ୍ଗମ କରିପାରୁଛନ୍ତି। ବନ୍ଧୁଗଣ, ଆପଣମାନେ ଚିନ୍ତା କରନ୍ତୁ। ମୁଁ ଆଜି କିଛି କହିବି ନାହିଁ, ପ୍ରଚାର ପାଇଁ ମୁଁ ଆସିନାହିଁ, ମୁଁ ପ୍ରଚାରରେ ବିଶ୍ୱାସ କରେ ନାହିଁ। ଆମକୁ ଆମ ଜୀବନ ପାଇଁ, ଆମ ଝିଣ୍ଟି ଶାସନ ପାଇଁ, ଆମର ଜୟଦେବ ପାଇଁ, ଆମର ଭୁବନେଶ୍ୱର, ଆମର ଓଡ଼ିଶା ପାଇଁ ଠିକ ନିଷ୍ପତ୍ତି ନେବାର ଅଛି, ଠିକ ବ୍ୟକ୍ତିତ୍ୱକୁ ବାଛିବାର ଅଛି ଆଉ ଠିକ ରାଜନୈତିକ ଦଳକୁ ଆଣିବାର ଅଛି। ଏତିକି ଚିନ୍ତା। ପ୍ରଧାନମନ୍ତ୍ରୀ ମୋଦିଜୀ କେତେ ଭଲ କଥା କହିଲେ। ସେ ଲଗାତାର ବାରମ୍ବାର ବାରମ୍ବାର ଆମ ପାଖକୁ ଆସୁଛନ୍ତି। ଗତକାଲି ବି ଥିଲେ, ଆଜି ବି ପୁରୀରେ ଥିଲେ, ଏବେ କଟକରେ ଥିଲେ, ଏମିତି ଅନୁଗୁଳରେ ଥିଲେ, ଏବେ ଯାଇଛନ୍ତି ଦିଲ୍ଲୀ। ସେଇଦିନ ଭୁବନେଶ୍ୱରରେ ରୋଡ ଶୋ ବି କଲେ। କେତେ ଜଣ ଆପଣମାନେ ସେ ରୋଡ ଶୋ ବି ତାଙ୍କୁ ଦେଖିଥିବେ। ଗୋଟେ କଥା ବହୁତ ଭଲ କହିଲେ ସେ, 2-3 ଦିନ ତଳେ ବଲାଙ୍ଗୀର ଯାଇଥିଲେ, କହିଲେ, ମତେ ଭାରି ଭଲ ଲାଗିଲା, ମୁଁ ଟିକେ ଭାବନାତ୍ମକ ହେଇଗଲି। ଆମେ ଜୀବନରେ କେତେଟା ମୁହୂର୍ତ୍ତ ଆସେ ଇମୋସନାଲ ହେଇଯାଉଛୁ। ବୃଦ୍ଧ ଲୋକ, ପ୍ରଧାନମନ୍ତ୍ରୀଜୀଙ୍କର ବି ତ ଗୋଟେ ବୟସ ଅଛି ନା ନାହିଁ? ସେ ଏଇ ବୟସରେ ଗୋଟେ ଅନୁରୋଧ କଲେ ଓଡ଼ିଶାବାସୀଙ୍କୁ ବଲାଙ୍ଗୀରରେ। ସେ ଭିଡିଓ କ୍ଲିପିଂ ଅଛି, ଆପଣ ଚାହିଁଲେ ଦେଖିପାରିବେ। ସେ ଆମ ସମସ୍ତଙ୍କୁ ହୃଦୟରୁ ପ୍ରାର୍ଥନା କଲେ, ବିନୀତ ଅନୁରୋଧ କଲେ ଯେ ହେ ଓଡ଼ିଶାବାସୀ, 23 ବର୍ଷ ତମେ ବିଜୁ ଜନତା ଦଳକୁ ଦେଲ, ଭଲ କଥା, କିଛି ଅସୁବିଧା ନାହିଁ। 5 ବର୍ଷ ଭାରତୀୟ ଜନତା ପାର୍ଟିକୁ ଦେଇଦିଅ, ଆମେ ଦେଖେଇଦବୁ ବିକାଶର ଅର୍ଥ କଣ ହଉଛି। ଆମେ ଦେଖେଇଦବୁ ବିକାଶର ପ୍ରକୃତି କଣ, ବିକାଶରେ ଗତି କେମିତି ଅଣାଯାଏ। ଆଉ ଗୋଟେ କଥା ସେ କହିଲେ ଯେ ପ୍ରତିଶ୍ରୁତି ଦଉଛି, ଯଦି ଆମର ଭାଜପା ସରକାର ଓଡ଼ିଶା ରାଜ୍ୟରେ ଆସିଲା, ଆମେ ଆମ ଓଡ଼ିଶାକୁ ଦେଶର ନମ୍ବର 1 ରାଜ୍ୟରେ ପରିଣତ କରିବୁ। କିଏ କହିଲେ? ମୁଁ କହିନି, ଏଇଟା ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି। ଆଉ ଯୋଉ ମୋଦି କହୁଛନ୍ତି ସେଟା କରୁଛନ୍ତି, ଏଇଟା ଆମେ ଜାଣିଛୁ। ଆମ ସମସ୍ତଙ୍କୁ ଚିନ୍ତା କରିକି 25 ମେ ଭୋଟ ଦେବାର ଅଛି। ବହୁତ ଚିନ୍ତା କରିବେ, ଆତ୍ମସମୀକ୍ଷା କରିବେ। ଆପଣମାନେ ସବୁ ପ୍ରବୁଦ୍ଧ ନାଗରିକ। ଅର୍ଥ ବଳ, ବାହୁ ବଳ, ଇଏ ବଳ, ସେ ବଳ କେତେବେଳେ ପ୍ରୟୋଗ କରାଯାଏ? ଯେତେବେଳେ ନିଜର ଦମ ଥାଏ ନାହିଁ। ଆଜ୍ଞା, ଆମେ ତ କିଛି ଅର୍ଥ ବଳ ବାହୁବଳ କଥା ହଉନୁ। ଭାରତୀୟ ଜନତା ପାର୍ଟି ତ ହଉନାହାନ୍ତି, କିମ୍ବା ଆମର ପ୍ରଧାନମନ୍ତ୍ରୀ ତ କେବେ ବି କହିନାହାନ୍ତି ଆମକୁ ଯେ ଅର୍ଥ ବଳ ପ୍ରୟୋଗ କର, ଟଙ୍କା ଆଣିକି ବାଣ୍ଟ। ଆଜ୍ଞା, 23 ବର୍ଷ ପରେ ଯଦି ଟଙ୍କା ବାଣ୍ଟିକି ଭୋଟ ନଉଛନ୍ତି କିମ୍ବା ନେବା ପାଇଁ ପ୍ରୟାସ କରୁଛନ୍ତି, ୟାଠୁ ଦୁଃଖଦ ଅବସ୍ଥା ବିଜୁ ଜନତା ଦଳର ଆଉ କଣ ହେଇପାରେ? ତମେ କିଛି କାମ କରିପାରିଲନି, ତମ ଉପରେ ଲୋକଙ୍କର ଆସ୍ଥା ନାହିଁ ଯେ ତମକୁ ଟଙ୍କା ବାଣ୍ଟିକି ଆକର୍ଷିତ କରିବାକୁ ପଡୁଛି। ଆମେ ଟଙ୍କା ନେଇଯିବା, ଟଙ୍କା ଛାଡ଼ିବେନି କେହି। ଯେ ଦଉଛନ୍ତି ନେଇଯିବା, ଭୋଟ ଆମେ ଦବା। ଆମେ ଯାହାକୁ ଚାହିଁବା ବ୍ୟକ୍ତିତ୍ୱକୁ ଦେଖିକି ଭୋଟ ଦବା। ମୁଁ ଆଜି ସମସ୍ତଙ୍କୁ କହୁଛି, ସମସ୍ତେ ଟଙ୍କା ନେଇଯିବେ, ଆଉ ରେଟ୍ ବଢାନ୍ତୁ, ଏତେ କାହିଁ, ଆଉ ଦିଅ, କିନ୍ତୁ ଆମକୁ ଠିକ ଲୋକକୁ, ଠିକ ବ୍ୟକ୍ତିତ୍ୱକୁ, ଠିକ ରାଜନୈତିକ ଦଳକୁ ଭୋଟ ଦେବାର ଅଛି। ଏଇଟା ଆପଣଙ୍କର ଜୀବନର ପ୍ରଶ୍ନ ଅଛି। କାହିଁକି ଆମେ ଭୋଟ ଦେବା ଠିକ ଲୋକଙ୍କୁ? ଆମକୁ ଆମର ଜୀବନର ପ୍ରଶ୍ନ ଅଛି ଯେ ଆମର ପ୍ରତିନିଧିତ୍ୱ ଠିକ ଭାବରେ କରିପାରିବେ, ଲୋକସଭା ହଉ କିମ୍ବା ବିଧାନସଭା ହଉ। ଆପଣ ଠିକ ଭାବରେ ତାଙ୍କର କଥା କହିଲେ ସେ ବାବୁ କିଛି ବୁଝିପାରିବେନି, ସେ ବାବୁ କାହା ସାଙ୍ଗରେ କଥା ହେଇପାରିବେନି, ଆପଣଙ୍କର କାମ କଣ କରିବେ? ସେଥିପାଇଁ ଆମକୁ ଠିକ ଲୋକଙ୍କୁ ବାଛିବାକୁ ପଡୁଛି ଯେ ଆପଣଙ୍କର ପ୍ରତିନିଧିତ୍ୱ ଠିକ ଭାବରେ ଠିକ ଜାଗାରେ କରିବେ। ସେଥିପାଇଁ ଆମକୁ ଠିକ ବିଧାୟକ, ଠିକ ସାଂସଦ ଦରକାର। ଆଜ୍ଞା, ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦ। ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ପଦ। ଟିକେ ଜ୍ଞାନୀ ଲୋକ ଦରକାର, ଅଭିଜ୍ଞ ଲୋକ ଦରକାର, ପରିପକ୍ୱ ଲୋକ ଦରକାର। ଏଇଟା ଛୋଟ କଥା ନୁହେଁ। ଆମେ ସମସ୍ତେ ଟିକେ ଚିନ୍ତା କରିକି ଭୋଟ ଦବା। 25 ମେ ସମସ୍ତେ ଯିବେ ଭୋଟ ଦେବା ପାଇଁ। ଆଉ ମୁଁ ଆଜି ପ୍ରଶାସନିକ କ୍ଷେତ୍ରରୁ ଆସିଛି। ମୁଁ ଏଇ ଜିଲ୍ଲାର ଜିଲ୍ଲାପାଳ ଥିଲି, ମୁଁ ମ୍ୟୁନିସିପାଲ କମିଶନର ଥିଲି, ମୁଁ ଗ୍ରାମୀଣ ବିକାଶ ଡିପାର୍ଟମେଣ୍ଟ ବିଭାଗର ସେକ୍ରେଟାରୀ ଥିଲି, ଶିକ୍ଷା ବିଭାଗର ସେକ୍ରେଟାରୀ ଥିଲି, ସବୁ ବିଭାଗରେ କାମ କରିଛି। ଜଏଣ୍ଟ ସେକ୍ରେଟାରୀ ଥିଲି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ। ମୁଁ କାହିଁ ଏସବୁ କଥା କହୁଛି? ଏସବୁ କହିଲା ପରେ ମୁଁ ଏଥିପାଇଁ କହୁଛି ଯେ ପ୍ରଶାସନିକ ସ୍ତରରେ ବି ବିଭିନ୍ନ ଦଳ ସାଙ୍ଗରେ ମୁଁ କାମ କରିବା ପାଇଁ ସୁଯୋଗ ପାଇଲି ବ୍ୟୁରୋକ୍ରାଟ ହିସାବରେ। ଆଉ ବର୍ତ୍ତମାନ ଏବେ ରାଜନୀତିରେ ଅଛି, ଲୋକଙ୍କର ସେବା ପାଇଁ ରାଜନୀତିକୁ ଆସିଛି। ଯେତେବେଳେ ମୁଁ ରାଜନୀତିକୁ ଆସିଲି 2018 2 ଅଗଷ୍ଟ, ଜୀବନ ସାରା ଭୁଲି ପାରିବି ନାହିଁ, 2 ଅଗଷ୍ଟ 2018 4ଟା ବେଳକୁ ନିଜର ପରିବାରକୁ କହିଲି, ମୁଁ ତ୍ୟାଗ ପତ୍ର ଦେବି, ମୁଁ ଓଡ଼ିଶା ଯାଉଛି, ମୁଁ ଓଡ଼ିଶା ଲୋକଙ୍କର ସେବା କରିବା ପାଇଁ ଯାଉଛି, ଆଉ ବର୍ତ୍ତମାନ ମୋତେ ଏ ଚାକିରି ଦରକାର ନାହିଁ। ସମସ୍ତେ ହତପ୍ରଭ ରହିଗଲେ, କଣ ହେଇଗଲା, କିଏ କିଛି କହିଦେଲା କି? କିଛି ଅସୁବିଧା ନଥିଲା, ଜୀବନରେ ସବୁ ଥିଲା, ସବୁ ଥିଲା ଜୀବନରେ ବନ୍ଧୁଗଣ, ସବୁ ଥିଲା। ଭାବିଲା ବେଳକୁ ଲାଗୁଛି ସବୁ ଥିଲା, କଣ ନଥିଲା ପଚାରନ୍ତୁ। ସେତେବେଳେ ପୂର୍ଣ୍ଣତାର ଏହସାସ ଥିଲା, ଅନୁଭୂତି ଥିଲା। ପୂର୍ଣ୍ଣତାରୁ ଶୂନ୍ୟତା ପର୍ଯ୍ୟନ୍ତ ପଳେଇ ଆସିଲି, ପୁରା 100 ଟୁ 0। ଆଉ ଆଜି ଯେତେବେଳେ ଗାଁ ଗାଁ ଯାଇକି ସହରାଞ୍ଚଳରେ ଲୋକଙ୍କ ପାଖରେ ବସିକି ସେବା କାର୍ଯ୍ୟ କରୁଛି, ବିକାଶ କଥା କହୁଛି, ବହୁତ ଆନନ୍ଦର ଅନୁଭୂତି। ହୁଏତ ମୁଁ ପ୍ରଶାସନିକ ସେବାରେ ରହିଥାନ୍ତି, ଜିଲ୍ଲାପାଳ ହେଇଥାନ୍ତି କି ଶାସନ ସଚିବ ହେଇଥାନ୍ତି, ମୋତେ ଏତେ ଆନନ୍ଦ ମିଳିନଥାନ୍ତା। ଆପଣମାନଙ୍କ ସାଙ୍ଗରେ କେତେ ଆନନ୍ଦ ମିଳୁଛି। ଆଜି ମିଶ୍ରଣ ପର୍ବ ହେଲା। ଝିଣ୍ଟି ଶାସନ, ମୋତେ ବହୁତ ଲୋକ କହିଲେ, ଆଜ୍ଞା ଝିଣ୍ଟି ଶାସନ ଯିବେ ନାହିଁ। ମୁଁ କହିଲି କାହିଁ, ମୁଁ ସାଂସଦ ଅଛି, କାହିଁ ଯିବେ ନାହିଁ? ଆପଣମାନେ ଜାଣିଲେ କାହିଁ ମନା କରୁଥିଲେ। ବହୁତ ଦିନ ତଳର କଥା ମୁଁ କହୁଛି। ଆଜ୍ଞା ସେ ଏବେ ଯିବା ନାହିଁ, ଟିକେ ଝିଣ୍ଟି ଶାସନ ଯିବା ନାହିଁ। ବାରମ୍ବାର ଆସିବି ମୁଁ ଝିଣ୍ଟି ଶାସନ। ଏବେ ଏ ସମସ୍ତେ ଅଛନ୍ତି, କାହିଁ ଆସିବି ନାହିଁ? ଝିଣ୍ଟି ଶାସନ ଆସିବି, ଝିଣ୍ଟି ଶାସନର ବିକାଶ ହବ। କେତେ ହାତ ଆଜି ବାହାରି ଗଲେ। ଆଉ ବନ୍ଧୁଗଣ, ଏଥର ଆମକୁ ରେକର୍ଡ ଭୋଟ କରିବାର ଅଛି, ପ୍ରତ୍ୟେକ ବୁଥରେ ଲିଡ୍ ନେବାର ଅଛି, ପ୍ରତ୍ୟେକ ବୁଥରେ ଲିଡ୍। ଆଉ ଆପଣଙ୍କୁ କହିଦିଏ ମୁଁ, ପ୍ରତ୍ୟେକ ଭୋଟ କାହାକୁ ଯାଉଛି କହିବେ ନାହିଁ ସାଂସଦ ବିଧାୟକକୁ ଯାଉଛି, ସାଂସଦ ପ୍ରାର୍ଥୀ ବିଧାୟକ ପ୍ରାର୍ଥୀକୁ। ପ୍ରତ୍ୟେକ ଭୋଟ ବିକାଶ ପାଇଁ ଯାଉଛି, ପରିବର୍ତ୍ତନ ପାଇଁ ଯାଉଛି। ଆଉ ପ୍ରତ୍ୟେକ ଭୋଟ ଆମ ମାନଙ୍କର ସୁନ୍ଦର ସକାରାତ୍ମକ ଜୀବନ ପାଇଁ ଯାଉଛି। ପ୍ରତ୍ୟେକ ଭୋଟ ମୋଦିକୁ ଯାଉଛି। ସେଥିପାଇଁ ଆମକୁ ଦିଟା ଫୁଲ କରିବାର ଅଛି। ଦିଟା ଫୁଲ କଥା ମୁଁ କହିଲି। ଆମ ସମସ୍ତଙ୍କୁ ଏଥର ଲାଗିବାକୁ ପଡିବ। 3 ଦିନ ଅଛି। ମତେ ଘନ ଘନ ଫୋନ ଆସିଲାନି ଭୁବନେଶ୍ୱରରୁ, କୁଆଡେ ଗଲେ, ପୋଲିସରେ ଏଫଆଇଆର ଦେବି କି, କୁଆଡେ ପଳେଇଲେ? କିନ୍ତୁ ମୁଁ କହିଲି ମୁଁ ଝିଣ୍ଟି ଶାସନରେ ଅଛି, ମତେ ଭଲ ଲାଗୁଛି। ବହୁତ ଦିନ ହେଲା ସାହସ ପାଉନଥିଲି ଆପଣଙ୍କର ଗାଁ ଆସିବା ପାଇଁ, ସତ କଥା। ଆଜି ସାହସ ମିଳିଲା। ଆଉ ଯେଉଁମାନେ ମତେ ସାହସ ଦେଲେ ତାଙ୍କୁ ଆନ୍ତରିକତା ସହିତ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଏ ସାହସ ପାଇଁ ଧନ୍ୟବାଦ। ବନ୍ଧୁଗଣ, ଆପଣମାନଙ୍କ ସାଙ୍ଗରେ ମୋର ବାରମ୍ବାର ଦେଖା ହବ। ବହୁତ ରାତି ହେଇଗଲା। ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆପଣଙ୍କର ସ୍ନେହ, ଶ୍ରଦ୍ଧା ଆଉ ସବୁଠୁ ବଡ଼ କଥା ମୋ ଉପରେ ଆପଣଙ୍କର ଆସ୍ଥା ଆଉ ବିଶ୍ୱାସ ପାଇଁ ଆପଣଙ୍କୁ ପ୍ରଣାମ ଜଣାଉଛି। ଧନ୍ୟବାଦ।